ମା, ଜଲ୍ଦି ଟିକେ ବେଲାଏ ପଖାଳ ବାଢ଼ିଲୁ, ମୁଁ ବେଲାଏ ପଖାଳ ଖାଇକି ଦୋକାନ ଯିବି।
ହଁ ଲୋ ମୋ ଧନ, ଦଉଛି ଦଉଛି। ଦେଖନି ମୋ ଛୁଆଟା କେତେ କଷ୍ଟ କରୁଛି, ଦିନ ରାତି ଏକ କରି ଯାଇ ଦୋକାନରେ ଖଟୁଛି। ଆଉ ଏଠି ବାବୁ ଜଣଙ୍କୁ ଦେଖ, ବସିକି ପେପର ପଢୁଛନ୍ତି, ପେପର।
ହଁ, ପେପର ପଢିବିନି କଣ ତମ କୁଳାଙ୍ଗାର କାହାକୁ କେତେ ଟଙ୍କା ବାକି ଦଉଛି ସେଟା ବସି ଗଣିବି?
କଣ କହୁଛ ତମେ? ମୋ ପୁଅ କାହାକୁ କାହିଁକି ବାକି ଦବ?
ହଉ ମ୍ୟାଡାମ ଶୁଣନ୍ତୁ, ଆପଣଙ୍କ ପୁଅକୁ କୁହନ୍ତୁ ଆଜି ଆସିଲା ବେଳେ ଦୋକାନରୁ ବାକି ଖାତାଟା ଆଣିକି ଆସିବେ, ତାପରେ ଦେଖେଇଦେବି କିଏ କାହାକୁ ବାକି ଦଉଛି।
ଆରେ ଟୁଙ୍ଗୁରା, ବାପା ଯାହା କହୁଛନ୍ତି କଣ ସେଇଟା ସତ? ଆଜି ଆସିଲା ବେଳେ ବାକି ଖାତା ତ ଆଣିକି ଆସିବୁ।
ବାପା, ସବୁବେଳେ ଗୋଟେ ଗେରେ ଗେରେ ହଉଛ। ଇଏ ନିଅ, ତମେ ଖାଅ, ମୁଁ ଯାଉଛି।
ଏ ଶଳା କି ଛୁଆ କେଜାଣି, ଶଳା ଡାଇରେକ୍ଟଲି ମୁହଁରେ ମାରୁଛି। ହେ ମାଳତୀ, ତମ ପାଇଁ ଏ ଛୁଆର ମୁହଁ ବଢିଗଲାଣି। ଆସୁ ଆଜି ଦୋକାନରୁ, ମାରିକି ଟାଙ୍ଗି ଦେବି।
ହଉ ହଉ, ତମେ ବ୍ୟସ୍ତ ହୁଅ ନା, ସେ ବାକି ଖାତା ଆଣିକି ଆସୁ, ଦେଖିବା କାହାକୁ ସେ ବାକି ଦେଇଛି। ଆରେ ଟୁଙ୍ଗୁରା, ଆସିଗଲୁ? ବାକି ଖାତା ଆଣିଛୁ ତ?
ହଁ ମା, ଆଣିଛି, ନେ ବାପାଙ୍କୁ ଦେଇଦବୁ। ବେପାର ବି କରିବ ଶଳା, ହିସାବ ବି ଦବ।
ଆରେ ମାଳତୀ, ଟୁଙ୍ଗୁରା ପାଟି ଶୁଭୁଛି ନା କଣ? ସେ ଆସିଲାଇଁ କି? ଆଉ ହିସାବ ଖାତା ଆଣିଛି ନା ନାଇଁ?
ହଁ ହଁ, ଆଣିଛି, ନିଅ ଦେଖିଦିଅ, ଏଇ ଏବେ ଆସିଲା ପା।
ଏକ ନମ୍ବର, ନାଲି ସାର୍ଟ ଟଲି ବାଲା 20 ଟଙ୍କାର ଗୁଡାକ ନେଇଛି। 2 ନମ୍ବର, ଲୁହା ଟିଣା କବାଡ଼ିଆ ବାଲା 20 ଟଙ୍କାର ସାମ୍ପ ନେଇଛି। ହଁ, 3 ନମ୍ବର, ଆର ଗାଁ ବରଗଛ ପାଖ ଦୋକାନୀ 6 ଟ୍ରେ ଅଣ୍ଡା ନେଇଛି। ଶଳା କି ଲେଖା ଲେଖିଛି ଶଳା, କାହା ନାଁ ନାହିଁ ଗାଁ ନାହିଁ, ବରଗଛ ଦୋକାନୀ ପାନ ଦୋକାନୀ ଲେଖିଛି। ହଁ, 4 ନମ୍ବର, ରସୁଲଗର ମୋଟି ମାଇକିନା 2 ଗିଲାସ ଚାଉଳ ଦେଇ 2ଟା ସର୍ପ ନେଇଛି।
କଣ କିରେ ପିଲାମାନେ, ଆଉ ଆମ ଚ୍ୟାନେଲକୁ ଦେଖୁନ କି ଲାଇକ୍ କରୁନ କି ସବସ୍କ୍ରାଇବ କରୁନ?